Hello friends, good morning. ସମସ୍ତଙ୍କୁ ଷ୍ଟଡି ଓଡ଼ିଆରେ ସ୍ୱାଗତ। ବର୍ତ୍ତମାନ ଦେଖନ୍ତୁ ଫ୍ରେଣ୍ଡସ୍, ଜେଟିର ଆପ୍ଲାଏ ବର୍ତ୍ତମାନ ଚାଲିଛି, ଲାଷ୍ଟ ଅଛି 10 ତାରିଖ। ତ ଜେଟିର ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ଆମେ ସମସ୍ତେ ଜାଣିଛେ, କମ୍ ସେ କମ୍ ଆମର ଏକ୍ଜାମ୍ ଯେହେତୁ 10 ତାରିଖ, ଅକ୍ଟୋବର 10 ତାରିଖ ଅଛି ଆପ୍ଲାଏ, ଏକ୍ଜାମ୍ ନଭେମ୍ବର ଫାର୍ଷ୍ଟ ୱିକ୍ କିମ୍ବା ସେକେଣ୍ଡ ୱିକ୍ରେ ହେଇଯିବ। ନିହାତି ପକ୍ଷେ ଗୋଟେ ମାସ ଲାଗିବ। ତ ଆଜିଠୁ ଯଦି ଆମେ ଦେଖିବା, ବର୍ତ୍ତମାନ ସୁଦ୍ଧା ତ ସେପ୍ଟେମ୍ବର ସରି ଆସିଲାଣି, ଅକ୍ଟୋବର ମାସ, ଗୋଟେ ମାସ ଆପଣ ଧରି ନିଅନ୍ତୁ, 30 ଦିନର ପ୍ରୋଗ୍ରାମ୍। 30 ଦିନ ଭିତରେ ଆପଣଙ୍କୁ ସମ୍ପୂର୍ଣ୍ଣ ସିଲାବସ୍କୁ କଭର୍ କରି ରିଭାଇଜ୍ କରିବାକୁ ପଡ଼ିବ। ସେଇ ହିସାବରେ ଆପଣମାନେ ପ୍ରସ୍ତୁତି ହେବାକୁ ପଡ଼ିବ। ତ ଦେଖନ୍ତୁ, ସିଲାବସ୍ ଯାହା ବି ଅଛି, ଆମେ ସମସ୍ତେ ଜାଣିଛେ। ସିଲାବସ୍ ବେସିସ୍ରୁ ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଏତକ ରହିଛି ସିଲାବସ୍, ପ୍ରାୟ ସମସ୍ତ ପାଇଁ କମନ୍ ରହିଛି, ଯାହା ବି ଆପଣମାନେ ଭଲ ଭାବରେ ଜାଣିଛନ୍ତି। ସିଲାବସ୍ ଯଦି ଆମେ ଦେଖିବା, ବର୍ତ୍ତମାନ ସିଲାବସ୍ରୁ ଯଦି ଆମେ ଦେଖିବା, ଦେଖନ୍ତୁ କ'ଣ ରହିଛି ଆମର ସିଲାବସ୍, ସମସ୍ତେ ଜାଣିଛନ୍ତି କ୍ଲିଅର୍। ଫାର୍ଷ୍ଟଟା 60ଟା କ୍ୱେଶ୍ଚନ୍ ପେପର୍ ୱାନ୍, ଆଉ ପେପର୍ ଟୁଟା ହେଉଛି 60ଟା କ୍ୱେଶ୍ଚନ୍, ଟୋଟାଲ୍ 120 କ୍ୱେଶ୍ଚନ୍। ତ ଆମେ 240 ମାର୍କରୁ ଏକ୍ଜାମ୍ ଦେବା। ଆକ୍ଚୁଆଲି ଆମେ ଯେଉଁ ପ୍ରିଭିୟସଲି ଫେସ୍ କରି ଆସିଛେ, ଯାହା ବି ଫେସ୍ କରି ଆସିଛେ, ସେଥିରୁ ହେଉଛି 120 ମାର୍କ। ତ ସେଇ ହିସାବରେ ଆପଣମାନେ ନିହାତି ପକ୍ଷେ ଫୋକସ୍ କରିବାକୁ ପଡ଼ିବ। ପେପର୍ ୱାନ୍ର ଯେଉଁ 120 ମାର୍କସର ଅଛି, ଆପଣମାନେ ଦେଖନ୍ତୁ, ପେପର୍ ୱାନ୍ର ଆମର 120 ମାର୍କସର ଅଲରେଡ଼ି ଅଛି। ତ ପେପର୍ ୱାନ୍ 120 ମାର୍କସରେ ଜେନେରାଲ୍ ଇଂଲିଶ ଅଛି, ଆପଣମାନେ ଜାଣିଛନ୍ତି କ'ଣ ରହିଛି ଡିଟେଲ୍ସ। ଅନସିନ୍ ପ୍ୟାସେଜ୍ ପ୍ଲସ୍ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ ଅଛି। ଓଡ଼ିଆରେ ବି ଅନସିନ୍ ପ୍ୟାସେଜ୍ କମ୍ପ୍ରେନ୍ସନ୍ କ୍ୱେଶ୍ଚିନ୍ ଅଛି। ଜିକେରୁ 10 ମାର୍କ ଅଛି, ରିଜନିଂ ଅଛି। ମୁଁ ସଜେଷ୍ଟ କରୁଛି, ଦେଖନ୍ତୁ, ଆପଣ କେଉଁଥିରୁ ନିଜର ମାର୍କ କଭର୍ କରିପାରିବେ, ସଜେଷ୍ଟ କରୁଛି, ଆପଣମାନେ ନିଜେ ଜାଣିପାରିବେ। ଯଦି ଆମେ ଦେଖିବା, ଆପଣମାନେ ନିଜେ ହିଁ ଦେଖନ୍ତୁ, ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆରୁ ଆପଣ ନିହାତି ପକ୍ଷେ ପାରାଗ୍ରାଫର କ୍ୱେଶ୍ଚିନ୍ କଭର୍ କରିପାରିବେ। କମ୍ପ୍ରେନ୍ସନ୍କୁ ଟିକେ ଟଚ୍ ରଖନ୍ତୁ, ନିହାତି ପକ୍ଷେ ଭଲ ସ୍କୋର୍ କରିପାରିବେ। ଜିକେର 10 ମାର୍କ ଅଛି, 10ଟା କ୍ୱେଶ୍ଚିନ୍ 20 ମାର୍କ। ଜିକେର କ୍ଲାସ୍ ତ ଆମେ କଣ୍ଟିନ୍ୟୁଅସଲି ଦେଉଛେ। ତ ଆପଣ ଦେଖନ୍ତୁ, ସେ 10ଟା କ୍ୱେଶ୍ଚିନ୍ ଭିତରେ କେତେ ରହିଛି ଆପଣଙ୍କର କଭର୍ ରହିଛି। ନିହାତି ପକ୍ଷେ ଆମେ ଯଦି ଦେଖିବା, ଜେନେରାଲ ନଲେଜର ପୁରା ଟୋଟାଲ୍ ଦେଖନ୍ତୁ, current events of states, national and international importance, history of Odisha, India and world geography, Indian polity, economic and social development, everyday science. ତ ଏ ଟୋଟାଲ୍ କଭର୍ କରିବେ ଆପଣ। ଟୋଟାଲ୍ କେତେ କ୍ୱେଶ୍ଚିନ୍ ଅଛି? 10 ମାର୍କର କ୍ୱେଶ୍ଚିନ୍ ଅଛି, ଯେଉଁଟାକି ଆପଣ ପାଇବେ 20 ମାର୍କ। ଆମର 120 ଧରି ନିଅନ୍ତୁ, 120ରୁ ଆମେ ଧରିବା ଯଦି 10 ମାର୍କ। ତ ଏତିକି ଯେତିକି ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି, ଜିକେ ଅଛି ଆମର ଭାଷ୍ଟ କୋର୍ସ। ତ ଆମେ ଯଦି ଜିକେରେ ସମ୍ପୂର୍ଣ୍ଣ ସମୟ ଦେବା, ପୁରା ଗୋଟେ ମାସ ଦେବା, ତଥାପି ଆମେ ଜିକେକୁ ସମ୍ପୂର୍ଣ୍ଣ କୋର୍ସ ସିଲାବସ୍କୁ କଭର୍ କରିପାରିବା ନାହିଁ। ତ ସେ ବେସିସ୍ରୁ ମୋର ମତାମତ ଏଇଆ ରହିବ। ତ ଆପଣ ଦେଖନ୍ତୁ, ଜିକେ ପାଇଁ ଆମେ ଗୋଟେ ଫିକ୍ସ କରିଦେବା ଟାଇମ୍। ନିହାତି ପକ୍ଷେ ଓଭରାଲି ଫଣ୍ଡାମେଣ୍ଟାଲ ଜିକେ ଗୁଡ଼ାକ, ଯେଉଁଗୁଡ଼ାକ ସ୍ପେସିଫିକ୍ ହିଷ୍ଟ୍ରି ହଉ, ଜୋଗ୍ରାଫି ହଉ, ବା ଜେନେରାଲ ସାଇନ୍ସର କ୍ୱେଶ୍ଚନ୍ ହଉ, ମୁଁ ବି ସବୁର କମ୍ ସେ କମ୍ 500, 500, 500 ସବୁ history, geography, polity, economic, everyday ସାଇନ୍ସର ସବୁର 500 500 ଟେଲିଗ୍ରାମରେ ଦେଇଦେବି। ଜଷ୍ଟ ବିଫୋର୍ 20 ଡେଜ୍ ଟେଲିଗ୍ରାମରେ ଟୋଟାଲ୍ ଛାଡ଼ିଦେବି। ଟେଲିଗ୍ରାମ ଲିଙ୍କ୍ ବି ଆଜି ଦେଇଦେଉଛି ଭିଡ଼ିଓରେ। ତ କଣ୍ଟିନ୍ୟୁଅସଲି କ୍ଲାସ୍ ବି ଚାଲିବ। ତେଣୁ ଆପଣମାନେ କ'ଣ ଫୋକସ୍ କଲେ ଆମେ ଭଲ ସ୍କୋର୍ କରିପାରିବା, ସେଇଟା ମୁଁ କହୁଛି। ପେପର୍ ୱାନ୍ର ଯଦି ଦେଖିବା, ତ ପେପର୍ ୱାନ୍ ଆପଣ ଦେଖନ୍ତୁ, ରିଜନିଂ ଫୁଲ୍ ଟୁ ଫୁଲ୍ ନିହାତି ପକ୍ଷେ 10, 20ରୁ 20 ମାର୍କ। କମ୍ପ୍ୟୁଟର ପାଞ୍ଚଟା କ୍ୱେଶ୍ଚିନ୍ ଅଛି, ନିହାତି ପକ୍ଷେ 5, 10 ମାର୍କ। ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜି କି ଆପଣ ନିହାତି ଫୋକସ୍ କରନ୍ତୁ। ଆପଣ ନିଜେ ଦେଖନ୍ତୁ, ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କେତେ କ୍ୱେଶ୍ଚିନ୍ ଅଛି, ମୁଁ ଆପଣଙ୍କୁ କହି ରଖୁଛି। ଏକା ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର ଆମେ ଦେଖିବା, ଏଠୁ ହେଲା 15ଟା କ୍ୱେଶ୍ଚନ୍, 15ଟା କ୍ୱେଶ୍ଚିନ୍ ଏଠି ରହିଛି ଆପଣଙ୍କର। ପେପର ଟୁ ସବଜେକ୍ଟ ପାଟର୍ନ ଯେଉଁ 40 ମାର୍କର କ୍ୱେଶ୍ଚିନ୍ ଅଛି, ଦେଇଦେଇଛି କ୍ଲିଅର୍। 20ଟା କ୍ୱେଶ୍ଚିନ୍ ହେଉଛି ପେଡ଼ାଗୋଜି, ସବଜେକ୍ଟରୁ 40ଟା, ପେଡ଼ାଗୋଜିରୁ 20ଟା, ମତଲବ 35 question, 70 mark। 70 mark ଆପଣଙ୍କର ପେଡ଼ାଗୋଜି ଆସୁଛି। ଆଉ ପେଡ଼ାଗୋଜିର ମୁଁ ସଜେଷ୍ଟ କରିବି, ଆପଣ ଯଦି ପେପର୍ ୱାନ୍ର ପେଡ଼ାଗୋଜି କଭର୍ କରିଛନ୍ତି, ଆପଣ ପେପର୍ ଟୁରୁ ମଧ୍ୟ କିଛି କଭର୍ କରିପାରିବେ। ପେପର୍ ୱାନ୍ର ଯଦି ଆପଣ କଭର୍ କରୁଛନ୍ତି, ପେପର୍ ଟୁରୁ ନିଶ୍ଚିତ କିଛି କଭର୍ କରିପାରିବେ। ତ ସେଇ ହିସାବରେ ଆପଣ ଦେଖନ୍ତୁ, ନିହାତି ପକ୍ଷେ ଆପଣଙ୍କୁ ସେ ଅନୁସାରେ ପ୍ରସ୍ତୁତି ହେବାକୁ ପଡ଼ିବ। ତ ପ୍ରସ୍ତୁତିଟା କେଉଁ ଭଳିଆ କରିବାକୁ ପଡ଼ିବ, କେଉଁ ଟାଇପ୍ର କଲେ ଆପଣ ନିଶ୍ଚିତ ଭଲ ସ୍କୋର୍ କରିପାରିବେ, ସେଇଟା ତ ନିହାତି ଜାଣିବାକୁ ହିଁ ପଡ଼ିବ। ଆଉ ଆପଣ ନିହାତି ପକ୍ଷେ ଫୋକସ୍ କରନ୍ତୁ। ଅଯଥା ଜିକେରେ ପୁରା ଫୁଲ୍ ଡେ ଦିଅନ୍ତୁ ନାହିଁ, କାରଣ ଟୋଟାଲ୍ ୱାନ୍ ମନ୍ଥ କଭର୍ କଲେ ବି ଆପଣ କମ୍ପ୍ଲିଟ୍ କରିପାରିବେ ନାହିଁ। ତ ସେଇ ହିସାବରେ ଆପଣ ରିଜନିଂ, କମ୍ପ୍ୟୁଟର ଆଉ ବେସିକାଲି ପେଡ଼ାଗୋଜିକୁ ଫୁଲି କଭର୍ କରିବାକୁ ଟ୍ରାଏ କରନ୍ତୁ। ଆଉ ନିଜର ସବଜେକ୍ଟ କଣ୍ଟେଣ୍ଟ ଯେଉଁଟା ଅଛି, ପେପର୍ ଟୁରୁ ମୁଁ ସଜେଷ୍ଟ କରିବି, ଆପଣ ଯଦି ମ୍ୟାଥ୍ ସାଇନ୍ସ ଅଛି, ମ୍ୟାଥ୍ ସାଇନ୍ସରେ ଫୁଲ୍ ଟୁ ଫୁଲ୍ ସ୍କୋର୍ କରନ୍ତୁ। ଆଉ ଆର୍ଟ୍ସ କାଟାଗୋରୀ ଅଛନ୍ତି ବୋଲେ ଆପଣଙ୍କର ସେଥିରେ ଫୁଲ୍ ଟୁ ଫୁଲ୍ ସ୍କୋର୍ କରନ୍ତୁ। ପେପର୍ ଟୁ ସମସ୍ତେ ଯେଉଁ 120 ମାର୍କସ୍ ଅଛି, 120ରୁ ବରାବର ସ୍କୋର୍ କରିବା ପାଇଁ ଟ୍ରାଏ କରନ୍ତୁ। ତାହେଲେ ନିଶ୍ଚିତ ଭଲ ରେଜଲ୍ଟ ହେଇପାରିବ ଆଉ ଆରାମସେ ଆପଣ ନିଜର ପ୍ରିଫରେନ୍ସ ଡିଷ୍ଟ୍ରିକ୍ଟ ପାଇପାରିବେ, ଯେଉଁଟାକି ଆପଣ ପ୍ରଥମେ ଚୟନ ଡିଷ୍ଟ୍ରିକ୍ଟ ସେଟା ମଧ୍ୟ ପାଇପାରିବେ। ବର୍ତ୍ତମାନ ମଧ୍ୟ ଦ୍ୱନ୍ଦ୍ୱ ଉପୁଜୁଛି ଯେ ବର୍ତ୍ତମାନ ସୁଦ୍ଧା ସମସ୍ତେ କନଫର୍ମ ନୁହନ୍ତି, ଷ୍ଟେଟ୍ ସିଲେକ୍ସନ୍ ହେବ, ଡିଷ୍ଟ୍ରିକ୍ଟ ସିଲେକ୍ସନ୍ ହେବ। ସମସ୍ତେ କହି ଆସୁଛନ୍ତି, ଗୋଟେ ଜିନିଷ ଶୁଣିବାକୁ ମିଳୁଛି, 20,000 ଓଭର ମେରିଟ୍ ଉପରେ ନିଜର ଡିଷ୍ଟ୍ରିକ୍ଟ ପ୍ରିଫରେନ୍ସ ଅନୁସାରେ ସିଲେକ୍ସନ୍ କରାଯିବ। ତ ସେଇ ହିସାବରେ ବର୍ତ୍ତମାନ ବି ବହୁତ ଆପ୍ଲିକାଣ୍ଟ ଅଛନ୍ତି, ଆଶାୟୀ ଆପ୍ଲାଏ କରିନାହାନ୍ତି। ମୋରି ବର୍ତ୍ତମାନ ରିଲେସନ୍ ଭିତରେ ଖୁବ୍ ସାରା ଆଶାୟୀ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ବି ଆବେଦନ କରିନାହାନ୍ତି। ତ ଆପଣମାନେ ରେଡ଼ି ହୁଅନ୍ତୁ। କିନ୍ତୁ ଆଜି ଆମେ ଦେଖନ୍ତୁ, ମୁଁ ଆଜି ଆପଣଙ୍କୁ କହି ରଖୁଛି, ପେଡ଼ାଗୋଜିର ଯେଉଁ ଆମର 15ଟା 15 କ୍ୱେଶ୍ଚିନ୍ ଅଛି, 30 mark or content base question pedagogy ଅଛି। କଣ୍ଟେଣ୍ଟର ଯେଉଁ ପେଡ଼ାଗୋଜି ଅଛି, ମ୍ୟାଥ୍, ସାଇନ୍ସ ଆଉ ଏନଭାରମେଣ୍ଟାଲ ସାଇନ୍ସର ସବୁ ଯାଇକି ଫୁଲି କଭର୍ କରିବା, 100% କଭର୍ କରିବା। ତା ସହିତ ମ୍ୟାଥ୍ ସାଇନ୍ସ ବି କଭର୍ କରିବା, ହିଷ୍ଟ୍ରି ଜୋଗ୍ରାଫିର ଜିକେ କ୍ୱେଶ୍ଚିନ୍ ମଧ୍ୟ କଭର୍ କରିବା। ତ ସେଇ ହିସାବରେ ମୁଁ ଆଜିଠୁ କଣ୍ଟିନ୍ୟୁସଲି ପ୍ରତିଦିନ ପ୍ରତି ବିଷୟକୁ, ଯେହେତୁ ଆମର ଆଠଟା ଚାପ୍ଟର ଅଛି, ଆପଣଙ୍କୁ ଦେଖାଇ ଦେଉଛି, ସିଲାବସ୍ କ୍ଲିୟର କରିଦେଉଛି, ପୁରା ପୁରା ଅପଡ଼େଟ୍ କ୍ଲିୟର କରିଦେଉଛି। ଆପଣମାନେ ଦେଖନ୍ତୁ, ସିଲାବସ୍ ଯାହା ବି ଅଛି ଚାଇଲ୍ଡ ଡେଭଲପମେଣ୍ଟ ପେଡ଼ାଗୋଜିର କନସେପ୍ଟ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଗୋଟେ ଫାର୍ଷ୍ଟ ଚାପ୍ଟର। ସେକେଣ୍ଡ କ୍ୱେଶ୍ଚିନ୍ ଅଛି ଅଣ୍ଡରଷ୍ଟାଣ୍ଡିଂ ଲର୍ଣ୍ଣିଂ ପ୍ରୋସେସ୍। ଯଦି ମୁଁ ଆପଣଙ୍କୁ ଗୋଟିଏ ଆଡ଼ୁ ଓଡ଼ିଆରେ ବି କହିଦେଉଛି, ଆପଣ କ୍ଲିୟର ଜାଣନ୍ତୁ। ଫାର୍ଷ୍ଟ ଚାପ୍ଟର ଅଛି ଅଣ୍ଡରଷ୍ଟାଣ୍ଡିଂ, ଯେଉଁଟାକି ଚାଇଲ୍ଡ ଡେଭଲପମେଣ୍ଟ ଅଛି, ଯେଉଁଟା ହେଉଛି ଶିକ୍ଷାର୍ଥୀର ବିକାଶକୁ ବୁଝିବା। ଆପଣମାନେ ଜାଣନ୍ତୁ, ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଶିକ୍ଷାର୍ଥୀର ବିକାଶକୁ ବୁଝିବା। ମୁଁ ପୁରା ଟୋଟାଲ୍ ଓଡ଼ିଆରେ କହି ରଖୁଛି। ଓଡ଼ିଆରେ ଟୋଟାଲ୍ ଡିଟେଲ୍ କ୍ଲାସ୍ ଦେବି, ତା ସହିତ ଇଂଲିଶର ଟର୍ମକୁ ଆଟାଚ୍ କରିବା। ଆଉ ଓଡ଼ିଆରେ ଯେଉଁ କ୍ଲାସ୍ କରିବା, ଯେହେତୁ ଆମର କ୍ୱେଶ୍ଚନ୍ ଓଡ଼ିଆରେ ଆସିବ, ପ୍ଲସ୍ ବାଇଲିଙ୍ଗୁଆଲ୍ କ୍ୱେଶ୍ଚନ୍ ଆସିବ, ଓଡ଼ିଆରେ ଆମେ ଟୋଟାଲ୍ ଅପଡ଼େଟ୍ ଡିସ୍କସନ୍ କରିବା, ଇଜିଲି ବୁଝିପାରିବେ, ସମୟ ୱେଷ୍ଟ ହେବନି। ଯେହେତୁ ଆମର ଓଡ଼ିଆ ବ୍ୟାକଗ୍ରାଉଣ୍ଡ ଅଛି, ଆପଣମାନେ ଜାଣନ୍ତୁ, ଓଡ଼ିଆକୁ ନିହାତି ପକ୍ଷେ ପେଡ଼ାଗୋଜି ଯଦି ଗୋଟେ ବଡ଼ କ୍ୱେଶ୍ଚନ୍ ଦେଇଛି, ଆପଣ ବୁଝିବାକୁ ଟାଇମ୍ ଲାଗିବ। ତ ଓଡ଼ିଆରେ ଆପଣ ଇଜିଲି ବୁଝିପାରିବେ। ଆଉ ଯଦି ଆପଣ ସିଟି, ଯେହେତୁ ସମସ୍ତେ ସିଟି ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ପ୍ରାୟତଃ ସିଟି ବ୍ୟାକଗ୍ରାଉଣ୍ଡରୁ ଯଦି କିଏ ଆସିଥିବେ, ନିହାତି ପକ୍ଷେ ଆପଣ ଓଡ଼ିଆରେ ହିଁ ପେଡ଼ାଗୋଜି ପଢ଼ିଥିବେ, ଯେଉଁଟାକି ଆମର ଗୋଟେ ବୁକ୍ ଥିଲା, ଶିକ୍ଷାର୍ଥୀର ବିକାଶକୁ ବୁଝିବା, FC 2 book ଥିଲା। ତ FC 2 ବୁକ୍ରେ ଆପଣମାନେ ଆରାମସେ ପଢ଼ିଥିବେ ମଧ୍ୟ, ଆଉ ତା ସହିତ OTT ମଧ୍ୟ କଭର୍ କରିଥିବେ ଓଡ଼ିଆରେ। ସେଇ ହିସାବରେ ଓଡ଼ିଆକୁ ଆପଣ ଯଦି ଓଡ଼ିଆରେ କଣ୍ଟିନ୍ୟୁ କରିବେ, ତ ଆପଣଙ୍କ ପାଇଁ ବୁଝିବାକୁ ଇଜି ହେବ। ତ ସେଇ ହିସାବରେ ଟୋଟାଲ୍ କଭର୍ କରିବା ଆମେ ପ୍ରତି ଚାପ୍ଟରକୁ ବା ପ୍ରତି ୟୁନିଟ୍କୁ। ପ୍ରତି ୟୁନିଟ୍ କେତେଟା ୟୁନିଟ୍ ଅଛି, ଆପଣମାନଙ୍କୁ ଦେଖାଇ ଦେଉଛି। ୟୁନିଟ୍ 2, ୟୁନିଟ୍ 3 ଅଛି right to education, child right and child abuse, curriculum process, curriculum transition, unit 7, unit 8। ପ୍ରତି ୟୁନିଟ୍କୁ ଦୁଇ ଦୁଇଟା କ୍ଲାସ୍, ପାଖାପାଖି ପ୍ରତି ୟୁନିଟ୍କୁ 1.5 ଆୱାର୍ସ ଯଦି ଆପଣ ଦେବେ, ପ୍ରତିଦିନ ଦେଢ଼ ଘଣ୍ଟା କଭର୍ କରିବେ, ତ 100% ଫୁଲ୍ ସିଲାବସ୍ ଆପଣ ମ୍ୟାକ୍ସିମମ୍ 8ରୁ 10 ଦିନ ଭିତରେ କଭର୍ କରିଦେବେ। 8ରୁ 10 ଦିନ, ଦିନକୁ ବେଶୀ ଦରକାର ନାହିଁ, ଦେଢ଼ ଘଣ୍ଟା ସମୟ ଦେବେ, 8ରୁ 10 ଦିନ ଭିତରେ ଫୁଲି କଭର୍ କରାଯିବ ପେଡ଼ାଗୋଜିର ସିଲାବସ୍। ଆଠଟା ୟୁନିଟ୍ ଅଛି। ତ ମୁଁ 40 40 45 ମିନିଟ୍ର ଭିଡ଼ିଓ କରିକି ଦୁଇ ଦୁଇଟା ଦୁଇ ଦୁଇଟା ଦୁଇ ଦୁଇଟା କରିକି ପ୍ରତି ୟୁନିଟ୍କୁ ପୁରା କଭର୍ କରୁଛି। ଆଜି ଦେଖନ୍ତୁ, ଆଜି ଆମେ ଫାଷ୍ଟ ବୁଝିବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟ, ଯେଉଁଟା ଫାଷ୍ଟ ଚାପ୍ଟର ଅଛି। ପୁରା theory base class, theory base class, ତା ସହିତ ଆମେ କ୍ୱେଶ୍ଚିନ୍ ମଧ୍ୟ ଡିସ୍କସନ୍ କରିବା। ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଫାଷ୍ଟ କ୍ଲାସ୍ ଅଛି, ଯେଉଁଟା ବି ଆଜି ଡିସ୍କସନ୍ କରୁଛି। ଦେଖନ୍ତୁ, ଆଜି ଟୋଟାଲ୍ ସିଲାବସ୍ ଆପଣଙ୍କୁ ଜଣାଇଦେଲି। ଆଉ ନିହାତି ପକ୍ଷେ ସମସ୍ତେ ଆମେ ଫୋକସ୍ କରିବା, ନେଗେଟିଭ୍ ମାର୍କ କେମିତି କେବେ ବି କରିବା ନାହିଁ, କାରଣ ନେଗେଟିଭ୍ ଯେହେତୁ ରହିଛି, ଆପଣମାନେ ଜାଣିଛନ୍ତି, 0.25 ମାର୍କ ଯଦି ସିଙ୍ଗଲ୍ ମାର୍କ ଦେଖିବା ଆଉ 2 ମାର୍କ କ୍ୱେଶ୍ଚିନ୍ ଦେଖିଲେ 0.50 ଦେଖିବା, ନେଗେଟିଭ୍କୁ ଆମେ କେବେ ବି ସ୍କୋପ୍ ଦେବା ନାହିଁ। ତ ଦେଖନ୍ତୁ, ଫାଷ୍ଟ ନମ୍ବର କ'ଣ ରହିଛି। ଜେନେରାଲି ଯଦି ଆମେ ଫାଷ୍ଟ ଦେଖିବା ଶିକ୍ଷାର୍ଥୀର ବିକାଶ ବୁଝିବା ବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର, ମୁଁ ଆପଣଙ୍କୁ ପୁରା ଗୋଟି ଗୋଟି କରି ଦେଖାଉଛି। ତ ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟର ଆମେ ଯଦି ଦେଖିବା, ବର୍ତ୍ତମାନ ଦେଖନ୍ତୁ, ଯିବା ଅଣ୍ଡରଷ୍ଟାଣ୍ଡିଂ ଚାଇଲ୍ଡ ଡେଭଲପମେଣ୍ଟରେ ଆମେ ଦେଖନ୍ତୁ, ଫାର୍ଷ୍ଟ ରହିଛି, ଯଦି ପୁରା ଟୁର୍ ପୁରା ବିଟ୍ ବାଇ ବିଟ୍ ଦେଖିବେ ଆପଣ ଯାଇକି, ସିଲାବସ୍ ପୁରା ପୁରା ଫୁଲି କଭର୍ କରାଯାଉଛି। ସିଲାବସ୍ ବିଟ୍ ବାଇ ବିଟ୍ କଭର୍ କରା, ପୁରା bit by bit syllabus cover କରିବା। ପ୍ରଥମ ହେଉଛି ବୃଦ୍ଧି ବିକାଶର ଅର୍ଥ, ମୂଳନୀତି, ବିଭିନ୍ନ ପର୍ଯ୍ୟାୟ। ପ୍ରଥମେ ଦେଖିବା ବୃଦ୍ଧି ବିକାଶର ଅର୍ଥ, ମୂଳନୀତି ଓ ବିଭିନ୍ନ ପର୍ଯ୍ୟାୟ। ଫାର୍ଷ୍ଟ ଜିନିଷ ଆପଣ ଫାର୍ଷ୍ଟ ଦେଖନ୍ତୁ, ବୃଦ୍ଧି କ'ଣ, ବିକାଶ କ'ଣ। ସବୁ ଜିନିଷର ଟର୍ମ ଫାର୍ଷ୍ଟ ବୁଝିବାକୁ ଚେଷ୍ଟା କରିବା। ବୃଦ୍ଧି କ'ଣ, ବିକାଶ କ'ଣ? ବୃଦ୍ଧି ବିକାଶ ଭିତରେ ଫରକ କ'ଣ? ଗୋଟେ ଆମେ ଜେନେରାଲି ଯଦି କ୍ୱେଶ୍ଚନ୍ ବୁଝିବା, ହାତର ବୃଦ୍ଧି କେଉଁଟା, ହାତର ବିକାଶ କେଉଁଟା, ଯୋଡ଼େ ଜିନିଷ ଆପଣମାନେ ସମସ୍ତେ ବି ଜାଣିଥିବେ। ଯଦି ଆପଣମାନେ ସିଟି ବ୍ୟାକଗ୍ରାଉଣ୍ଡରେ ଥିବେ, ନିହାତି ପକ୍ଷେ ଜାଣିଥିବେ। ଆଉ ବିଏଡ଼୍ ବ୍ୟାକଗ୍ରାଉଣ୍ଡରୁ ଯଦି ଥିଓରିକୁ ଭଲସେ କଭର୍ କରିଥିବେ ତ ନିଶ୍ଚିତ ବୁଝିଥିବେ। ତଥାପି ମୁଁ ଆପଣଙ୍କୁ ପୁରା କ୍ଲିଅର୍ ବୁଝେଇ ଦେଉଛି। ବୃଦ୍ଧି ବିକାଶ ବୋଲେ ଯେଉଁଟା ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟ। ଗ୍ରୋଥ୍ କ'ଣ, ଡେଭଲପମେଣ୍ଟ କ'ଣ, ତ ବୃଦ୍ଧି କ'ଣ, ବିକାଶ କ'ଣ, ତା ଭିତରେ ଆମେ ନିହାତି ଜାଣିବା ଦରକାର। ବୃଦ୍ଧି କହିଲେ ଆମେ ଜେନେରାଲି ବୁଝିବା ଶାରୀରିକ ବୃଦ୍ଧି। ଯେମିତି ଫର୍ ଏକ୍ଜାମ୍ପଲ୍ ଆପଣମାନେ ଯେଉଁ ପୁରା କ୍ଲିଅର୍ କହିଦେଉଛି, ଗୋଟେ ଶିଶୁର ଓଜନ ଆଉ ଉଚ୍ଚତା ବୃଦ୍ଧି ହେବା। ଗୋଟେ ଶିଶୁର ଓଜନ, ଉଚ୍ଚତା ଦୁଇଟା ଟର୍ମକୁ ଦେଖନ୍ତୁ। ଗୋଟେ ଛୁଆର ୱେଟ୍ ବଢ଼ୁଛି, ତା ସହିତ ହାଇଟ୍ ବଢ଼ୁଛି। ୱେଟ୍ ବଢ଼ୁଛି, ହାଇଟ୍ ବଢ଼ୁଛି, ଏଇଟା ହେଲା ବୃଦ୍ଧି, ସେଇଟା ବିକାଶ ନୁହେଁ। ନିହାତି ପକ୍ଷେ ଜାଣିବା, ହାତର ବଡ଼ିର ୱେଟ୍ ବଢ଼ୁଛି, ହାତର ବୃଦ୍ଧି ଘଟୁଛି, ମତଲବ ହାତଟା ବଢ଼ୁଛି। ଛୋଟବେଳେ ଯେତିକି ବଡ଼ ଥିଲା, ଏବେ ସେତିକି ବଡ଼ ହାତ ଅଛି କି? ନିହାତି ପକ୍ଷେ ବଢ଼ିଛି। ତ ଏଇଟା ହେଲା ବୃଦ୍ଧି। ବିକାଶ କ'ଣ? ବିକାଶ କହିବା ଯଦି ହାତର କାର୍ଯ୍ୟ କରିବାର କ୍ଷମତା, ମାନେ କେତେ କାପାବିଲିଟି ଅଛି, ସେଟା ହେଉଛି ବିକାଶ। ମୁଁ ଆପଣଙ୍କୁ କ୍ଲିଅର୍ ଦେଇଦେଉଛି। ଯେମିତି ଫର୍ ଏକ୍ଜାମ୍ପଲ୍ ଦେଇଛି, ବୃଦ୍ଧିକୁ ଆମେ କେମିତି ପ୍ରକାଶ କରିବା? ଏହାକୁ ସଂଖ୍ୟା, ମାତ୍ରା, ପରିମାଣ ଅନୁସାରେ ପ୍ରକାଶ କରିବା। ଯେମିତି ଫର୍ ଏକ୍ଜାମ୍ପଲ୍ ଗୋଟେ ଓଜନ କହିଲେ 3 କେଜି, ଉଚ୍ଚତା ହେଉଛି 4 ଫୁଟ। ତ ଶରୀରର ବୃଦ୍ଧି ଜେନେରାଲି ହେଉଛି ଯେମିତି ଶାରୀରିକ ବୃଦ୍ଧି ତଥା ଓଜନ ଉଚ୍ଚତାର ବୃଦ୍ଧିକୁ ଆମେ ଜେନେରାଲି କହୁଛେ ବୃଦ୍ଧି ବା ଶାରୀରିକ ବୃଦ୍ଧି କହୁଛେ। ବିକାଶ କ'ଣ? ଅଙ୍ଗ ପ୍ରତ୍ୟଙ୍ଗର କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବ। ଜେନେରାଲି ଆମ ଶରୀରର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ରହିଛି, ତାର କାର୍ଯ୍ୟ କରିବାର କ୍ଷମତା ବା କାର୍ଯ୍ୟ କରିବାର କ୍ଷମତାର ଉନ୍ନତି ଘଟିବାକୁ ଆମେ ଜେନେରାଲି କହିବା କ'ଣ? ବିକାଶ। ଯେମିତି ହାତ କ୍ଷେତ୍ରରେ ଆମେ କହିବା, ହାତର ଦୈର୍ଘ୍ୟ ବଢ଼ିବାକୁ ଯଦି ବୃଦ୍ଧି କହିବା, ସେହି ସମୟରେ ହାତର କର୍ମକୁଶଳତା ଜନିତ ଉନ୍ନତି, ହାତର କର୍ମକୁଶଳତା ଜନିତ ଉନ୍ନତି ହେଉଛି ବିକାଶ। ମନେକର ଗୋଟେ ପିଲାଟିର ଧୀରେ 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 ସେ ଭଲ ଚିତ୍ର କରିପାରୁଛି, ତ ସେଠି ସେ ବିକାଶ ଘଟିଛି। ବଟ୍ ହାତର ବୃଦ୍ଧି, ହସ୍ତର ଦୈର୍ଘ୍ୟ ବୃଦ୍ଧି, ହାତର ଦୈର୍ଘ୍ୟ ବଢ଼ିଲା, ତା ସହିତ ସେ ଭଲ କାମ କରିପାରିଲା, ହାତରେ ଚିତ୍ର କରିପାରିଲା, ଭଲ କାମ କରିପାରିଲା, ତାହେଲେ ସେତେବେଳେ ତାର ହାତର ବିକାଶ ଘଟିଛି। ହାତର ଦୈର୍ଘ୍ୟ ବଢ଼ିବାଟା ହେଉଛି ବୃଦ୍ଧି, ଆଉ କର୍ମକୁଶଳତା ଯେଉଁଟା ର ଉନ୍ନତି ଘଟେ, ସେଇଟା ହେଉଛି ଆମର ବିକାଶ। ତ ବିକାଶର ଯଦି ପ୍ରକୃତ ଡେଫିନେସନ୍ ଦେଖିବା, ଆପଣମାନେ ଦେଖନ୍ତୁ, ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସେ, ତାହା କହିବା ବିକାଶ। ଶାରୀରିକ ପରିପକ୍ୱନ ଅନୁଭୂତି ଫଳରେ ଶିକ୍ଷାର୍ଥୀର ଯେଉଁ ଧାରାବାହିକ କଣ୍ଟିନ୍ୟୁଅସଲି ଚାଲିଛି, କଣ୍ଟିନ୍ୟୁଅସ୍ ଡେଭଲପମେଣ୍ଟ ବୋଲି କୁହାଯାଏ, କଣ୍ଟିନ୍ୟୁଅସ୍ ଆଉ ଉନ୍ନତିଶୀଳ ତଥା ପ୍ରଗତିଶୀଳ ପରିବର୍ତ୍ତନ ଆସିଛି, ତାକୁ ଆମେ କହିବା ବିକାଶ। ବିକାଶର ମୂଳ ନୀତି ୟା ଭିତରେ ମଧ୍ୟ ଆସିଯାଏ। ତିନିଟା ମୂଳ ନୀତି ନେଇଥିବ, ଗୋଟେ ବାହାରୁ ଦେଇଥିବ। ତ ବିକାଶର ମୂଳ ନୀତି ଯଦି ଦେଖିବା, କ'ଣ ରହିଛି ବିକାଶର ମୂଳ ନୀତି? ମୁଁ ଆପଣଙ୍କୁ ଆଠଟା ମୂଳ ନୀତି ସହିତ ପୁରା କ୍ଲିଅର୍ କରାଇ ଦେଉଛେ। ବିକାଶର ମୂଳ ନୀତି ଯଦି ଦେଖିବା, ବିକାଶ ବଂଶଗତ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ଟିକେ ସ୍ପିଡ଼ ଜୋରସେ କଣ୍ଟିନ୍ୟୁ କରିବା। ଦେଖନ୍ତୁ, ଆପଣ ଖାଲି ଏ ଟର୍ମ ସହିତ ରଖନ୍ତୁ, ଭିତରୁ ଆରାମସେ ବୁଝେଇଦେବି, ସର୍ଟ ସର୍ଟ କରି ବୁଝେଇଦେବି। ଆଉ ଖାଲି ଆଠଟା କି ଟର୍ମ ନିହାତି ପକ୍ଷେ ଜାଣିବେ। ଦେଖନ୍ତୁ ଫ୍ରେଣ୍ଡସ୍, ତ ବର୍ତ୍ତମାନ ରହିଛି, ଯଦି ଆମେ ଦେଖିବା ବିକାଶର ମୂଳ ନୀତି ବିଧି କ'ଣ ରହିଛି। ବିକାଶ ବଂଶଗତ ପରିବେଶର ପ୍ରଭାବ ଉପରେ ପର୍ଯ୍ୟବସିତ। ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର। ବିକାଶ ଏକ ଧାରାବାହିକ ପ୍ରକ୍ରିୟା। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ତା ସହିତ ଦେଖନ୍ତୁ, ମୋତେ ଆହୁରି କେତେଟା ଇମ୍ପୋର୍ଟାଣ୍ଟ ପ୍ରଭେଦୀକରଣ, ଏକୀକରଣ କ୍ରିୟା ମାଧ୍ୟମରେ ବିକାଶର ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ବିଭିନ୍ନ ବେଗରେ ବୃଦ୍ଧି ପାଏ। ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ଦେଖନ୍ତୁ, କୋଶ୍ଚିନ୍ କେମିତି ଆସେ, ଆମେ ମଧ୍ୟ ଦେଖି ଆସିଛି, ଓଟିଇଟିରେ ମଧ୍ୟ ଏଇଭଳିଆ କୋଶ୍ଚିନ୍ ଆସେ। ଚାରିଟା ଅପସନ୍ ଦେଇଥିବ, ୟା ଭିତରୁ କେଉଁଟା ବିକାଶ ସହିତ ସମ୍ବନ୍ଧିତ ନୁହେଁ ବା ୟା ଭିତରୁ କେଉଁଟା ବିକାଶ ସହିତ ସମ୍ବନ୍ଧିତ? ତ ଆପଣ ନିହାତି ପକ୍ଷେ ନୀତି ସହିତ ବହୁତ ଇଜି, ଏତେ ବି କଷ୍ଟ ନୁହେଁ, ଆରାମସେ ଜାଣିପାରିବେ। ବଂଶଗତ ପରିବେଶର ପ୍ରଭାବରେ ପର୍ଯ୍ୟବେସିତ ନିଶ୍ଚିନ୍ତ। ଯଦି ଆମେ ଦେଖିବା ବଂଶଗତ ପରିବେଶର ପର୍ଯ୍ୟବେସିତ କେମିତି, ଦେଖନ୍ତୁ, ଆପଣ ପୁରା କ୍ଲିୟର କହିଦେଉଛି। ଶିକ୍ଷାର୍ଥୀର ବିକାଶ ତାର ବଂଶଗତ ଗୁଣ ପରିବେଶ ଉପରେ ଯଥେଷ୍ଟ ପ୍ରଭାବ ରହିଛି। ଜନ୍ମ ସମୟରେ ପ୍ରତ୍ୟେକ ଶିଶୁ ତାର କ'ଣ ପିତାମାତାଙ୍କଠୁ କିଛି ସ୍ୱଭାବଗତ ଗୁଣ ଆଣିଛି, ଆଣିଛି ନା ନାହିଁ? ତ ଯଦି ଉପଯୁକ୍ତ ପରିବେଶ ପାଇବ, ସେ ଗୁଣ ଗୁଡ଼ିକ ବିକଶିତ ହେବ। ତ କହିବାକୁ ଗଲେ ବଂଶଗତ ପରିବେଶ ଉପରେ ନିହାତି ପକ୍ଷେ ପର୍ଯ୍ୟବେସିତ ହେଇକି ଅଛି। ତା ସହିତ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ଯେମିତି ବିକାଶ ଶୃଙ୍ଖଳିତ ଭାବରେ ଧୀରେ ଧୀରେ ପାହାଚ ପାହାଚ ଦେଇ ଗତି କରିଥାଏ। ଉଦାହରଣ ସ୍ୱରୂପ, ଯଦି ପ୍ରତ୍ୟେକ ବ୍ୟକ୍ତି ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିଭିନ୍ନ ସୋପାନ, ଯଥା ଆମେ ସମସ୍ତେ ଜାଣିଛେ, ଫାଷ୍ଟ ଆସିବ ଶୈଶବ ଅବସ୍ଥା, ତାପରେ ଆସିବ ବାଲ୍ୟ ଅବସ୍ଥା, ଯେଉଁଟାକି ଆମେ ଆଗକୁ ଜଷ୍ଟ ପଢ଼ିବା। ତାପରେ ଆସିଛି କୈଶୋର ଅବସ୍ଥା ଅଛି, ଆମର ସମସ୍ତ ପରିଣତ ଅବସ୍ଥା ଅଛି। ତ ଏଇଗୁଡ଼ାକ ଗୋଟେ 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 ସୋପାନ ଦେଇକରି ଗତି କରୁଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି ନା କି ଆଗେ ବୁଢ଼ା ହେଇକି ତାପରେ ଛୁଆ ହେଉଛି କି ନା? ସମସ୍ତେ ଶୈଶବ ଅବସ୍ଥାରୁ ବାଲ୍ୟ ଅବସ୍ଥା, ବାଲ୍ୟ ଅବସ୍ଥାରୁ ଆମର କୈଶୋର ଅବସ୍ଥା ଆସୁଛି, କୈଶୋର ଅବସ୍ଥାରୁ ଆମର ଯେଉଁଟା ଆଡଲ୍ଟ ଷ୍ଟେଜ୍ ଆସୁଛି, ତାପରେ ଆମେ ପରିଣତ ଅବସ୍ଥାରେ ଆସୁଛି। ତାହେଲେ ଗୋଟେ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି ନା? ତ ନିହାତି ପକ୍ଷେ ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରୁଛି। ଗୋଟେ ଯେମିତି ଆମେ ସମସ୍ତେ ଜାଣିଛେ, ଶିଶୁ ପ୍ରଥମେ ଯେତେବେଳେ ଶିଶୁ ପ୍ରଥମେ ପେଟେଇବା ଆରମ୍ଭ କରେ, ତାପରେ ଗୁରୁଣ୍ଡେ, ତାପରେ ଠିଆ ହୁଏ, ତାପରେ ଚାଲେ, ତାପରେ ଦୌଡ଼େ, ନାଚେ, ଏମିତି କଣ୍ଟିନ୍ୟୁ କରେ କି ପ୍ରଥମେ ଛୁଆଟା ଚାଲିକରି ତାପରେ ଗୁରୁଣ୍ଡିବ? ଏଇଟା କେବେ କଣ୍ଟିନ୍ୟୁ ହେଉଛି କି? ଗୋଟେ ନିର୍ଦ୍ଦିଷ୍ଟ ଡିରେକ୍ସନ୍ ହେଲେ ଚାଲୁଛି। ତ ଏଇ ହିସାବରେ ଦେଖିବା ଯଦି ଆମେ, ବିକାଶ ଏକ ନିର୍ଦ୍ଦିଷ୍ଟ ଦିଗରେ ଗତି କରେ। ପ୍ରତ୍ୟେକ ବ୍ୟକ୍ତିର ବିକାଶର ଧାରା ସ୍ୱତନ୍ତ୍ର ନିହାତି ପକ୍ଷେ। ଦେଖନ୍ତୁ, ଯଦି ଆମେ ଦେଖିବା, କେତେକ ଶିଶୁଙ୍କର ମାନସିକ ବିକାଶ ଦ୍ରୁତ ହୋଇଥିବା ବେଳେ ଆଉ କେତେକର ମାନସିକ ବିକାଶ ମନ୍ଥର ହୋଇଥାଏ। ଯେମିତି ଫର୍ ଏକ୍ଜାମ୍ପଲ୍, ଗୋଟେ ଝିଅ ପିଲା 12 ବର୍ଷ ବୟସରେ ଯୌବନ ପ୍ରାପ୍ତି ହେଉଥିବା ବେଳେ ଅନ୍ୟ ଝିଅ ପିଲା କ'ଣ 14 ବର୍ଷ। ଆପଣମାନେ ଜାଣିଥିବେ, କ୍ଲିଅର୍ ଜାଣିପାରିବେ ଯେ ଆପଣମାନଙ୍କର ଯେଉଁଟା ଆମର ମ୍ୟାଚୁରେସନ୍ ଷ୍ଟେଜ୍ ଅଛି, ଇନିସିଆଲ୍ ମ୍ୟାଚୁରେସନ୍ ଷ୍ଟେଜ୍ ଅଛି, କମ୍ପଲସରି କେହି କେହି 12 ବର୍ଷ 13 ବର୍ଷର ମ୍ୟାଚୁରେସନ୍ ଷ୍ଟେଜ୍ ହେଇଥିବା ବେଳେ ଆଉ ମଧ୍ୟ କେହି କେହି 14 ବର୍ଷର ମ୍ୟାଚୁରେସନ୍ ଷ୍ଟେଜ୍ ହେଇଥାଏ। ତା ସହିତ ମଧ୍ୟ ଆପଣମାନେ ଜାଣିଥିବେ, ଆମେ ଯେଉଁଟା ଆଡଲ୍ସେନ୍ସ ଚାପ୍ଟରରେ ପଢ଼ୁଥିଲେ ଅଲରେଡ଼ି, ତ ଏଇ ବେସିକାଲି ଯେଉଁଗୁଡ଼ାକ ଆମର ଗୁଣ, ପୁରୁଷ ଗୁଣ ଆଉ ସ୍ତ୍ରୀ ଗୁଣ ଲକ୍ଷଣ ଦେଖାଯାଏ କାହାର, ସମସ୍ତଙ୍କର ସମାନ ବୟସରେ ଦେଖାଯାଇନଥାଏ। ତେଣୁ ସମସ୍ତଙ୍କର ବିକାଶର ଧାରା ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ଯେମିତି ସାଦୃଶ୍ୟ ଭିନ୍ନତା ମଧ୍ୟ ଦେଖାଯାଇଥାଏ। ବିକାଶର ଧାରାରେ ବ୍ୟକ୍ତିଗତ ପ୍ରଭେଦ ଦେଖାଉଥିଲେ ମଧ୍ୟ ବ୍ୟକ୍ତିର ବିକାଶ ଧାରାରେ ସମାନତା ଥାଏ। ଉଦାହରଣ ସ୍ୱରୂପ, ଯେଉଁ ଶିଶୁଟି ତାର ସମବୟସ ଅନ୍ୟ ଶିଶୁଠାରୁ ଡେଙ୍ଗା ଦେଖାଯାଏ, ସେ ଭବିଷ୍ୟତରେ ମଧ୍ୟ ସମବୟସ ଅନ୍ୟ ଶିଶୁମାନଙ୍କଠାରୁ ଡେଙ୍ଗା ରହିବାର ସମ୍ଭାବନା ଅଧିକ। ଯେମିତି ଧାରାଟା ଯଦି ଆମେ କଣ୍ଟିନ୍ୟୁ ଚାଲିବ ପରେ ମଧ୍ୟ ଦେଖିବ, ଫର୍ ଏକ୍ଜାମ୍ପଲ୍, ପାଞ୍ଚଟା ଶିଶୁକୁ ଆମେ କମ୍ପେୟାର କରିବା। ପାଞ୍ଚଟା ଶିଶୁ ଭିତରେ ଯଦି ଗୋଟେ ଛୁଆ ହାଇଟ୍ ଅଧିକ ଦେଖାହେଉଛି, ଭବିଷ୍ୟତରେ ଦେଖିବା ମଧ୍ୟ ସେଇ ପାଞ୍ଚଟା ଛୁଆ କମ୍ପେୟାର କରିବା, ତାର ହାଇଟ୍ ନିଶ୍ଚିନ୍ତ ଅଧିକ ଥିବ। ତ ଆପଣମାନଙ୍କୁ ଦେଖନ୍ତୁ, ଏଇ ହିସାବରେ ଆପଣମାନେ ଯଦି ବୁଝିପାରିବେ କ୍ଲିଅର୍, ବିକାଶ ହେଉଛି ଗୋଟେ ଧାରାବାହିକ ପ୍ରକ୍ରିୟା, କଣ୍ଟିନ୍ୟୁ ବାରମ୍ବାର। ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ ହୋଇଥାଏ। ମନେ ରଖିଥାନ୍ତୁ କେମିତି, ଜନ୍ମର ଆରମ୍ଭରେ ବା ପ୍ରଥମ କିଛି ବର୍ଷ ମଧ୍ୟରେ ଶିଶୁର ବିକାଶ ଦ୍ରୁତ ଗତିରେ ହୋଇଥାଏ। ମନେ ରଖିଥାଅ, ପ୍ରଥମ ଜନ୍ମ ଟାଇମ୍ରେ 2ରୁ 3 ବର୍ଷ ପର୍ଯ୍ୟନ୍ତ ଯେଉଁଟା ଆମର ଶୈଶବ ଅବସ୍ଥା ଥାଏ, ସେହି ସମୟରେ ଶିଶୁର ବିକାଶଟା ପୁରା ଜୋରସୋର ହୁଏ, ତାପରେ କମିଯାଏ। ପରବର୍ତ୍ତୀ ବୟସ ଗୁଡ଼ିକରେ ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ବିକାଶ କ୍ରମେ ଧୀରେ ଧୀରେ ହୁଏ। ପ୍ରାକ୍ କୈଶୋର ଅବସ୍ଥା ମାନେ ଆମେ ଏଇନା କ୍ଲିୟର ଆଗକୁ ପଢ଼ିଦେବା। ପ୍ରାକ୍ କୈଶୋର ଅବସ୍ଥା ମାନେ ସେ 11ରୁ 13 ବର୍ଷ ପର୍ଯ୍ୟନ୍ତ। 13ରୁ 19 ହେଉଛି ପରବର୍ତ୍ତୀ କୈଶୋର ଅବସ୍ଥା। ଆମେ ସମସ୍ତେ ଜାଣିଛେ କୈଶୋର ଅବସ୍ଥା ହେଉଛି 11ରୁ 19। ମୁଁ ଆପଣଙ୍କୁ ଏଠି କ୍ଲିୟର ପୁରା ମେନସନ୍ କରିଦେଇଛି, ଆପଣମାନେ ଦେଖିପାରିବେ। କୈଶୋର ଅବସ୍ଥା ଯଦି ଆମେ ଦେଖିବା, କୈଶୋର ଅବସ୍ଥା ଆମର କିଏ? ମୁଁ ଆପଣଙ୍କୁ ଦେଖେଇ ଦେଉଛି ବିକାଶର ବିଭିନ୍ନ ପର୍ଯ୍ୟାୟ। ଏଇଟା ଫାଷ୍ଟ ଆପଣ ଅପଡ଼େଟ୍ କରିଦିଅନ୍ତୁ, ନିହାତି ସମସ୍ତେ ନୋଟ୍ ଆଉଟ୍ କରିଦିଅନ୍ତୁ। ମୁଁ ମଧ୍ୟ PDF ଛାଡ଼ିଦେବି, କିନ୍ତୁ 2-3 ପରେ ଛାଡ଼ିବି PDF। ଆପଣମାନେ କଣ୍ଟିନ୍ୟୁ ରହିବେ। PDF excess PDF ଛାଡ଼ିଦେବି ଟେଲିଗ୍ରାମ ଗ୍ରୁପ୍ରେ। ବାଲ୍ୟାବସ୍ଥା ଯଦି ଆମେ କହିବା, କେବେରୁ କେତେରୁ କେତେ ମଧ୍ୟ ରହୁଛି, ଆପଣମାନେ ଦେଖନ୍ତୁ। ବାଲ୍ୟାବସ୍ଥା ଯଦି ରହିବ, ଆଦ୍ୟ ବାଲ୍ୟାବସ୍ଥା କେତେରୁ କେତେ ରହୁଛି? 3ରୁ 6 ବର୍ଷ। ବାଲ୍ୟାବସ୍ଥା ଜେନେରାଲି କେତେ? 3ରୁ 10 12। ଜେନେରାଲି ଆମେ ଯଦି ବାଲ୍ୟାବସ୍ଥା ଦେଖିବା, ବାଲ୍ୟାବସ୍ଥାଟା କେତେରୁ କେତେ? 3ରୁ 10 12 ହେଉଛି ବାଲ୍ୟାବସ୍ଥା। ଆଦ୍ୟ ବାଲ୍ୟାବସ୍ଥାଟା ହେଉଛି 3ରୁ 6, ଶେଷ ବାଲ୍ୟାବସ୍ଥା ହେଉଛି 6ରୁ 12। କୈଶୋର ଅବସ୍ଥା ଯଦି ଆମେ ଦେଖିବା, କୈଶୋର ଅବସ୍ଥା ହେଉଛି 10 12ରୁ 19 ବର୍ଷ ପର୍ଯ୍ୟନ୍ତ ହେଉଛି କୈଶୋର ଅବସ୍ଥା। 10ରୁ 19 ବର୍ଷ ପର୍ଯ୍ୟନ୍ତ କୈଶୋର ଅବସ୍ଥା। ପ୍ରାକ୍ କୈଶୋର ଅବସ୍ଥା ଯଦି ଦେଖିବା, 10ରୁ 13ରୁ 14 ବର୍ଷ। ଆଉ କୈଶୋର ଅବସ୍ଥା ଯଦି ଦେଖିବା, 13ରୁ 19 ବର୍ଷ ପର୍ଯ୍ୟନ୍ତ ହେଉଛି ଆମର କୈଶୋର ଅବସ୍ଥା। ତ ଏଇଟା ହେଲା। ଆପଣମାନଙ୍କୁ ଆହୁରି ମଧ୍ୟ କହିଦେଉଛି, ପରିଣତି ଅବସ୍ଥା ଆମର ଜେନେରାଲି କେତେ ରହିଛି? ଆଡଲ୍ଟ ଷ୍ଟେଜ୍ଟା ରହିଛି। ଆଦ୍ୟ ପରିଣତି ଅବସ୍ଥା ହେଉଛି 19ରୁ 40, ଆଉ ପରିଣତ ଅବସ୍ଥା ହେଉଛି 40ରୁ 60। ଆପଣମାନେ କ୍ଲିଅର ମନେ ରଖନ୍ତୁ, କ୍ଲିଅର କମ୍ପଲସରି ଗୋଟେ କି ଦୁଇଟା ସର୍ଟ କ୍ୱେଶ୍ଚନ୍ ଆସିବ।
ଆପଣଙ୍କୁ ବହୁତ ସାରା ଚାର୍ଟ ମୁଁ ପୁରା ନୋଟ୍ କରି ଦେଇଦେବି। ଏଇ ଟାଇପ୍ର ଯେତେଟା ଚାର୍ଟ ଅଛି ପେଡ଼ାଗୋଜିର କମ୍ପଲସରି ଦେଇଦେବି। ୟା ଭିତରୁ ଆପଣ ଗୋଟେ କି 2 ମାର୍କ 100% ପାଇବେ। ତାପରେ ଅଛି ବାର୍ଦ୍ଧକ୍ୟ ଅବସ୍ଥା ହେଉଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ ହେଉଛି ଆମର ବାର୍ଦ୍ଧକ୍ୟ ଅବସ୍ଥା। ତାହେଲେ ଦେଖନ୍ତୁ, ଆପଣ ଏଇଠି କ୍ଲିଅର୍ ହେଇଯାଆନ୍ତୁ, କୈଶୋର ଅବସ୍ଥା କେତେରୁ କେତେ ରହିଛି? 10ରୁ 12, 13, 14 ପର୍ଯ୍ୟନ୍ତ ଆପଣଙ୍କର ରହିଛି କୈଶୋର ଅବସ୍ଥା। ତ କୈଶୋର ଅବସ୍ଥା ଯେଉଁ 13, 14ରୁ 19 ବର୍ଷ ପର୍ଯ୍ୟନ୍ତ ରହିଛି, ପରବର୍ତ୍ତୀ ଏଇ ପ୍ରାକ୍ କୈଶୋର ଅବସ୍ଥାର ଷ୍ଟେଜ୍ରେ କ'ଣ ହେବ ଦେଖିବେ ଆପଣମାନେ। ଆମେ ଜଷ୍ଟ କେଉଁଟା ଡିସ୍କସନ୍ କରୁଥିଲି, କେଉଁ ଷ୍ଟେପ୍ଟା ଡିସ୍କସନ୍ କରୁଥିଲି ଆପଣଙ୍କୁ କହିଲି, ସବୁ ବର୍ତ୍ତମାନ ଡିସ୍କସନ୍ କରିଦେଇଥିଲି। ବର୍ତ୍ତମାନ ଡିସ୍କସନ୍ ପ୍ରାରମ୍ଭିକ ପର୍ଯ୍ୟାୟରେ ବିକାଶ ଅଧିକ ତ୍ୱରାନ୍ୱିତ, ଯେତେବେଳେ ପ୍ରାକ୍ କୈଶୋର ଅବସ୍ଥା ବେଳକୁ ସେ ବିକାଶଟା ଟିକେ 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 କମିଯାଇଥାଏ। ସମସ୍ତ ବିକାଶ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି ନିହାତି ପକ୍ଷେ। ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା ସମସ୍ତ ବିକାଶ ବେଲେ କହିଲେ କ'ଣ ବୁଝିବା? ସମସ୍ତ ବେଲେ ଆମେ ଜାଣିଛେ, ସମସ୍ତ ବିଷୟ ବେଲେ ଆମେ ଜାଣିଛେ ଏମିତି ଫିଜିକାଲ୍ ଡେଭଲପମେଣ୍ଟ, ମୋରାଲ ଡେଭଲପମେଣ୍ଟ, ଆମର ଯେଉଁଟା ସୋସିଆଲ ଡେଭଲପମେଣ୍ଟ, ଆପଣମାନେ ସମସ୍ତେ ପଢ଼ିଛନ୍ତି। ଯଦି ଆମେ ଓଡ଼ିଆରେ କହିବା, ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ, ଏ ସମସ୍ତଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଛି। ଆପଣ ଦେଖନ୍ତୁ, ଶାରୀରିକ ବିକାଶ ଘଟିଲେ ଅଟୋମେଟିକାଲି ମାନସିକ ବିକାଶ ଘଟିବ। ଗୋଟେ ପିଲା, ଗୋଟେ ଶିଶୁଟି ଯଦି ୱିକ୍ ଅଛି, ଦୁର୍ବଳ ଅଛି, ତାର ମାନସିକ ବିକାଶ ହେବ କି? ତାର ସାମାଜିକ ବିକାଶ ହେବ କି? କେବେ ବି ନୁହେଁ। ତ ସେ ବେଶୀରୁ ଦେଖିଲା ବେଳକୁ ଶାରୀରିକ ବିକାଶ, ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ବିକାଶ, ନୈତିକ ବିକାଶ ସବୁ ମଧ୍ୟରେ ମଧ୍ୟ ସମସ୍ତଙ୍କ ମଧ୍ୟରେ ନିବିଡ଼ ସମ୍ପର୍କ ରହିଅଛି। ନେକ୍ସଟ ରହିଛି ନମ୍ବର 7, ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ପ୍ରଭେଦୀକରଣ କ'ଣ ଦେଖନ୍ତୁ, ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷାର୍ଥୀମାନଙ୍କୁ ଦେଖନ୍ତୁ ପ୍ରତ୍ୟେକ ଶିକ୍ଷଣ ପାଇଁ ବିଭିନ୍ନ ପ୍ରକାର ଉଦାହରଣ ଦେଇଥାନ୍ତି। ସେଇ ଉଦାହରଣ ମାଧ୍ୟମରେ ସାମାନ୍ୟ କାରଣ କହିବେ, ଉଦାହରଣକୁ ଭିତ୍ତି କରି ନିୟମରେ ଉପନୀତ ହେବାରେ ଉତ୍ସାହିତ କରିବେ। ଦେଖନ୍ତୁ, ଜନ୍ମ ଆରମ୍ଭରେ ଶିଶୁଟି କ'ଣ ଏକ ଜୀବକୋଷର ପେଣ୍ଡୁଳା ଥାଏ। ଆମେ ଯଦି ପ୍ରଥମେ ଦେଖିବା, ଜନ୍ମ ହେଲା ବେଳେ ଗୋଟେ ହେଉଛି ଜୀବକୋଷର ପେଣ୍ଡୁଳା। ଶାରୀରିକ ବୃଦ୍ଧିର ଅଗ୍ରଗତି ଫଳରେ ପ୍ରାୟ 9 ମାସ ବୟସରେ ତାର ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହୁଏ। ଆପଣ ଦେଖନ୍ତୁ, ଗୋଟେ ଛୁଆଟେ କେତେବେଳେ ଜନ୍ମ ହେଲା, କେତେବେଳେ ସୃଷ୍ଟି ହେଲା? ଯଦି ଆମେ କହିବା ଛୁଆର ଜନ୍ମ କେଉଁଠୁ, ଯେତେବେଳେ ସୃଷ୍ଟି ହେଲା ଛୁଆର ଜନ୍ମ ସେବେଠୁ, ହଁ ନା ନାହିଁ? ତ ତାର ବୟସ କେବେଠୁ ଷ୍ଟାର୍ଟ ହେଇଛି? ସେବେଠୁ। ବର୍ତ୍ତମାନ 9 ମାସରେ ସେ ଛୁଆ ଡେଭଲପମେଣ୍ଟ ହେଇକି ବାହାରିଲା। ଆମେ ଗଣୁଛେ, ଆଜି ଗୋଟେ ଦିନ ହେଲା ବୋଲି ତାକୁ ଗଣୁଛେ, ବଟ୍ ସେତେବେଳୁ ସେ ଡେଭଲପ୍ ହେଇଛି। 9 ମାସ 10 ଦିନ ରହିକରି ସେ ଜନ୍ମ ହେଇଛି। ତ ଦେଖିବାକୁ ଗଲେ 9 ମାସ ପରେ ତାର ଅଙ୍ଗ ପ୍ରତ୍ୟଙ୍ଗ ଜାଣି ହେଉଛି। ସେଭଳି ଛୋଟ ଛୋଟ ପ୍ରଥମେ ପ୍ରତ୍ୟେକ ବ୍ୟକ୍ତିକୁ ତା ମା ବୋଲି ଭାବିନିଏ। ଆପଣ ଦେଖନ୍ତୁ, ଯଦି ଆମେ ପ୍ରଥମେ ଦେଖିବା, ସେ ଯଦି ସମସ୍ତଙ୍କୁ ଛୁଆଟା ଆସିଲା, ତା ପାଖକୁ ଯିଏ ଆସିବ ତାକୁ ହସିଦେବ। ଏକ୍ଜାମ୍ପଲ୍ ଅଛି, ଆମର ଛୁଆ ଥିଲା, ତ 14 ଦିନରେ ମଧ୍ୟ ସେ ଯିଏ ଡାକି ଦେଉଥିଲେ ତାକୁ ଅନେଇ ପକାଉଥିଲା। ସେ ଜାଣୁଥିଲା କି ତାର ମା କିଏ। ବଟ୍ ବୟସର ବୃଦ୍ଧି ଯେତେବେଳେ ବିକାଶ ଅନୁଭୂତି ଫଳରେ ସେ ସମ୍ପର୍କରେ ଆସୁଥିବା ସବୁ ବ୍ୟକ୍ତି ମଧ୍ୟ ପ୍ରଭେଦ ଜାଣିପାରିଲା। ଶେଷରେ ଏକ ନିର୍ଦ୍ଦିଷ୍ଟ ସ୍ତ୍ରୀ ଲୋକଙ୍କୁ ବୋଲି ମା କହିଲା। ସତ କଥା ନା? ଜେନେରାଲ ଆମେ ଦେଖିବା ଯଦି, ତାପରେ ସେ ଜାଣିପାରିଲା, ଯେତେବେଳେ ବୟସ ବୃଦ୍ଧି ହେଲା, ବିକାଶ ବୃଦ୍ଧି ହେଲା, ସେ ଜାଣିପାରିଲା ଏତେ 10ଟା ସ୍ତ୍ରୀ ଲୋକ ରହିଲେ ବି ତା ମା ହେଉଛି ଅମୁକ ସ୍ତ୍ରୀ ଲୋକ ହେଉଛି ତାର ମା। ତ ଏଇ ଯେଉଁ ତାର ବିକାଶ ଘଟୁଛି, ତାହେଲେ କ'ଣ ପ୍ରଭେଦୀକରଣ ମଧ୍ୟରେ ଏକୀକରଣ ବୋଲେ ବୁଝିପାରିଲେ ନା? କେତେ ପ୍ରଭେଦୀକରଣ ଭିତରେ ଏକୀକରଣ କି ଗୋଟେ ଗ୍ରୁପିଂ କରିପାରିବ। ତ ଏଇ ଯେଉଁ ବିକାଶ, ଶିଶୁଟି ପ୍ରଥମେ ଏ ଅବୁଝା ସ୍ୱର ସୃଷ୍ଟି କରେ, ପରେ ପରେ ଏକ ଶବ୍ଦ, ଦୁଇ ଶବ୍ଦ, ବିଭିନ୍ନ ବାକ୍ୟ, ଖଣ୍ଡ ବାକ୍ୟ, ଶେଷରେ ସମ୍ପୂର୍ଣ୍ଣ ବାକ୍ୟ କହୁଛି। ଶିଶୁଟି ପ୍ରଥମେ କ'ଣ ମନ ଇଚ୍ଛା ରଡ଼ି କରିବ, ଆପଣମାନେ କିଛି ବୁଝିପାରିବେନି। ତାପରେ ଦୁଇ ଦୁଇଟା ୱାର୍ଡ଼ କହିବ, ଖାଇବି, ଖାଇ, ଯିବି। ତ ଏଇ ଟାଇପ୍ର ଯେଉଁଟା ଭେରି ଇଣ୍ଟରେଷ୍ଟିଂ ଆପଣମାନେ ଜାଣିଛନ୍ତି। ତ ସମସ୍ତେ ଆମେ ସେଇ ଷ୍ଟେଜ୍ ଦେଇକି ଗତି କରି ଆସିଛି। ତାପରେ ସମ୍ପୂର୍ଣ୍ଣ ୱାର୍ଡ଼ କହିବ, ଖାଇବି, ତାପରେ ମୁଁ ଖାଇବି, ମୁଁ ଭାତ ଖାଇବି। ତ ଏଇଭଳି କଣ୍ଟିନ୍ୟୁ କରୁଛି। ତ ଏଇଟା ହେଉଛି ପ୍ରଭେଦୀକରଣ ଓ ଏକୀକରଣ କ୍ରିୟା ମାଧ୍ୟମରେ ବିକାଶ ସଂଗଠିତ ହୋଇଥାଏ। ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ଗୋଟେ ଜିନିଷ ଦେଖନ୍ତୁ ଆପଣମାନେ, ଯଦି ଆମେ କହିବା ଜନ୍ମ ସମୟରେ ଶିଶୁର ଅନ୍ୟାନ୍ୟ ଅଙ୍ଗ ତୁଳନାରେ ତା'ର ମୁଣ୍ଡ ପ୍ରାୟତଃ ବୃଦ୍ଧି ପାଇସାରିଥାଏ। ଛୁଆଟା ଜନ୍ମ ହେଲା ବେଳକୁ ତାର ମୁଣ୍ଡଟା ପୁରା କ୍ଲିଅର ବୃଦ୍ଧି ପାଇସାରିଥାଏ। ଛୋଟ ଅବସ୍ଥାରେ ଶିଶୁର ସ୍ନାୟୁଗତ ବିକାଶ ଦ୍ରୁତତମ ହୋଇଥାଏ, ତାପରେ ଏହା ଧୀମେ ଯାଏ। କୈଶୋର ଅବସ୍ଥାରେ ଏହା ପୁଣି ଦ୍ରୁତତର ହୁଏ। ଗୋଟେ ଜିନିଷ ଭଲ ଭାବରେ ମନେ ରଖିଥାନ୍ତୁ, ସର୍ଟ କ୍ୱେଶ୍ଚନ୍ ମଧ୍ୟ ଆସିବ। ମୁଣ୍ଡ ଛୋଟବେଳେ ପୁରା ସମ୍ପୂର୍ଣ୍ଣ ବିକାଶ ହୋଇଥାଏ, କିନ୍ତୁ ସ୍ନାୟୁଗତ ବିକାଶ ଯେଉଁଟା ଛୋଟବେଳେ ଯଦି ଆମେ ଦେଖିବା, ସ୍ନାୟୁଗତ ବିକାଶଟା ଜୋରସୋର ହେବ, ପୁଣି ଟିକେ ଧୀମେଇ ଯିବ, ପୁଣି କୈଶୋର ଷ୍ଟେଜ୍ରେ। ଛୋଟବେଳେ ବେଲେ ଆପଣମାନେ ଜାଣୁଛନ୍ତି ତ, ଛୋଟବେଳେ ବେଲେ କେଉଁ ଷ୍ଟେଜ୍? ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, ସେଟା ହେଉଛି ଛୋଟବେଳେ। ତାପରେ କମିଗଲା ଅର୍ ଶୈଶବ ଅବସ୍ଥା ବୋଲି କୁହାଯାଏ, ବାଲ୍ୟାବସ୍ଥା ତ ନୁହଁ, ଶୈଶବ ଅବସ୍ଥା ଜନ୍ମରୁ 3 ବର୍ଷ। ତାପରେ ରହିଗଲା, ପୁଣି କୈଶୋର ଅବସ୍ଥା ବେଳେ ପୁଣି ଦ୍ରୁତ ଗତିରେ ସ୍ନାୟୁଗତ ବିକାଶ ହେଇଥାଏ। ତ ପ୍ରାରମ୍ଭରେ ଲିଙ୍ଗର ବିକାଶ ମନ୍ଥର ଥାଏ। ଆପଣ ଦେଖନ୍ତୁ, ପ୍ରାରମ୍ଭିକ ଷ୍ଟେଜ୍ରେ ଲିଙ୍ଗର ବିକାଶ ମଧ୍ୟ ମନ୍ଥର ଥାଏ, ଯେଉଁଟାକି ଆମର ପୁରୁଷ ଲକ୍ଷଣ କି ସ୍ତ୍ରୀ ଲକ୍ଷଣ ଯେଉଁଟା ପ୍ରକାଶ ପାଇଥାଏ, ସେଇଟା ମଧ୍ୟ ମନ୍ଥର ଥାଏ। ଠିକ୍ କୈଶୋର ଅବସ୍ଥା ବେଳକୁ, 12-13 ବର୍ଷ ବେଳକୁ ଏହା ପୁରା ଦ୍ରୁତତର ହୋଇଥାଏ। ତ ବିକାଶ, ସବୁ ପ୍ରକାର ବିକାଶ ସମାନ ଗତିରେ ହେଉଛି କି? ଏଥିରୁ ଆମେ କ'ଣ ଜାଣୁଛେ? ଶରୀରର ପ୍ରତ୍ୟେକ ଅଙ୍ଗ ବିଭିନ୍ନ ସମୟରେ ଭିନ୍ନ ବେଗରେ ବୃଦ୍ଧି ପାଇଥାଏ। ବାଳିକାମାନଙ୍କର ବୃଦ୍ଧିର ବେଗ ବାଳକମାନଙ୍କର ବୃଦ୍ଧିର ବେଗଠାରୁ ଭିନ୍ନ ହୋଇଥାଏ। ଏଇଟା ମଧ୍ୟ କ୍ଲିଅର ଜାଣିଥାନ୍ତୁ। ଯେମିତି ଦୁଇ ଜଣଙ୍କର ବେଗ ସମାନ ନଥାଏ। ଏଇଟା ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି। ବାଳକମାନଙ୍କର ବାଳିକାମାନଙ୍କର ବେଗ ଭିନ୍ନ ହୋଇଥାଏ। ୟା ଉପରେ କ୍ୱେଶ୍ଚିନ୍ ପକାଇ ଦେଇଥିବ, ବାଳକ ବାଳିକାମାନଙ୍କର ବେଗ ସମାନ ହେଇଥାଏ, ଏଇଟା ବିକାଶ ସହିତ ସମ୍ବନ୍ଧିତ କି? ଓଭିୟସଲି ଆପଣମାନେ ସେଠି କନଫ୍ୟୁଜ୍ ହେଇଯିବେ। ତ ବାଳକମାନଙ୍କ ଅପେକ୍ଷା ବାଳିକାମାନଙ୍କ ଶାରୀରିକ ପରିପକ୍ୱନ ଶୀଘ୍ର ଆସିଥାଏ, ମନେ ରଖିଥାନ୍ତୁ। ଏପରିକି ଜନ୍ମ ସମୟର ପ୍ରାକ୍ କୈଶୋର ଅବସ୍ଥା ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଶରୀର ଓଜନ, ଉଚ୍ଚତା ବୃଦ୍ଧିରୁ ଆଗୁଆ ରହିଥାନ୍ତି। ପ୍ରଥମେ ଏଇଟା ଆମେ ସମସ୍ତେ ଜାଣିଛି, ପ୍ରଥମେ ଗାର୍ଲସ ବୋଲେ ବାଳିକାମାନଙ୍କର ବୃଦ୍ଧି ଜଲ୍ଦି ହେଇଥାଏ, ତାପରେ ଧିମେଇ ଯାଏ। ଅବଶ୍ୟ ପରେ ବାଳକମାନେ ବାଳିକାମାନଙ୍କ ସହିତ ସମକକ୍ଷ ହେଇଯାଆନ୍ତି, ପୁଣି ପରେ ଆଡ଼ଜଷ୍ଟ ହେଇଯାଏ। ପ୍ରାକ୍ କୈଶୋର ଅବସ୍ଥା ପର୍ଯ୍ୟନ୍ତ ଗୋଟେ ଝିଅଟିର ଜଲ୍ଦି ବୃଦ୍ଧି ହେଇଥାଏ। ତା ସହିତ ବିକାଶର ପ୍ରତ୍ୟେକ ପର୍ଯ୍ୟାୟରେ ବାଳକ ବାଳିକା କେତେ ଗୁଡ଼ିଏ ବିକାଶକାଳୀନ କାର୍ଯ୍ୟ ଶିକ୍ଷା କରିବା ପାଇଁ ଆଶା କରାଯାଏ। ଏ କ୍ଷେତ୍ରରେ ବାଳକମାନଙ୍କ ଅପେକ୍ଷା ବାଳିକାମାନେ ବିକାଶକାଳୀନ କାର୍ଯ୍ୟଭାର ଆଗୁଆ ଶିକ୍ଷା କରିଥାନ୍ତି। ଯେକୌଣସି ଗୋଟେ ଡେଭଲପମେଣ୍ଟ ୱାର୍କ ରହିବା ବା ଆକ୍ଟିଭିଟିଜ୍ ରହିବ, ଡେଭଲପମେଣ୍ଟ ଆକ୍ଟିଭିଟିଜ୍ ରହିବ, ସେଥିରେ ମଧ୍ୟ ବାଳିକାମାନେ ବାଳକମାନଙ୍କ ଅପେକ୍ଷା ଜଲ୍ଦି ଏକ୍ୱାର କରିଥାନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ବିକାଶର ନଅଟା କି ଟର୍ମକୁ ଆପଣ ୟାଦ କରିଦେବେ, ଭଲସେ ମନେ ରଖିଦେବେ, ତା ସହିତ ବିକାଶ କ'ଣ, ବୃଦ୍ଧି କ'ଣ ରଖିପାରିବେ, ନିଶ୍ଚିନ୍ତ ଆପଣ 2ରୁ 3 କ୍ୱେଶ୍ଚିନ୍ ନିହାତି କରିପାରିବେ। ଆଉ ସବୁଠାରୁ ବଡ଼ ଜିନିଷ ଯେଉଁଟା ଅଛି, ବିକାଶର ବିଭିନ୍ନ ପର୍ଯ୍ୟାୟ, ସେ ପର୍ଯ୍ୟାୟକୁ ପୁରା କ୍ଲିଅର କରିଦିଅନ୍ତୁ। କ'ଣ ଅଛି ବିକାଶର ପର୍ଯ୍ୟାୟ? ଶୈଶବ ଅବସ୍ଥା ଫାଷ୍ଟ ମୁଁ ଚାରିଟାରେ କ୍ଲିଅର କରିଦେଉଛି। ଶୈଶବ ଅବସ୍ଥା, ବାଲ୍ୟ ଅବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ଏତିକି ଫାଷ୍ଟ ମନେ ରଖନ୍ତୁ। ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ଶୈଶବ ଅବସ୍ଥାର ଏଜ୍ କେତେ ଅଛି? ଜନ୍ମରୁ 3 ବର୍ଷ। ତାକୁ ରିଲେଟ୍ କରି ମଧ୍ୟ ଆମର ପିଆଜେଟ୍ ଯେଉଁଟା ଦେଇଥିଲେ, ତାକୁ ମଧ୍ୟ ଆମେ ଆକୁ ଆଉ ଗୋଟେ କ୍ଲାସ୍ରେ କଣ୍ଟିନ୍ୟୁ କରିବା। ଆକୁ ରିଲେଟ୍ କରିକି ପିଆଜେଟ୍ କହିଛନ୍ତି, ଯେମିତି ଆପଣମାନେ ଜାଣିଥିବେ ସେନ୍ସରି ମୋଟର ଷ୍ଟେଜ୍ ଏଇଭଳିଆ କଣ୍ଟିନ୍ୟୁ ଥିଲା, ଆମେ ଆପଣମାନେ ଜାଣିଥିବେ। ତ ସେଟା ମଧ୍ୟ ଆମେ ଆଗକେ କଣ୍ଟିନ୍ୟୁ। ଜିନ୍ ପିଆଜେଟ୍ଙ୍କର ସେଇଟା ମଧ୍ୟ ଆଗେ, ଜିଆନ୍ ପିଆଜେଟ୍ ଯେଉଁ ଥିଲା, ସେଇଟା ମଧ୍ୟ ଆମେ କଣ୍ଟିନ୍ୟୁ କରିବା। କିନ୍ତୁ ବର୍ତ୍ତମାନ ପ୍ରଥମେ ଆମେ ଦେଖିବା ବିକାଶର ବିଭିନ୍ନ ପର୍ଯ୍ୟାୟ ଯେଉଁଟା ଆମର ଅଛି, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା, କୈଶୋର ଅବସ୍ଥା, ପରିଣତ ଅବସ୍ଥା। ତ ବାଲ୍ୟାବସ୍ଥାରେ କ'ଣ ରହିଛି? ବାଲ୍ୟାବସ୍ଥାକୁ ମଧ୍ୟ ଦୁଇ ଭାଗରେ ଭାଗ କରାଯାଇଛି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା। ଆପଣମାନେ ଦେଖନ୍ତୁ, ବାଲ୍ୟାବସ୍ଥାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯଦି ଆମେ ଦେଖିବା, ବାଲ୍ୟାବସ୍ଥାକୁ ମଧ୍ୟ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଉଛି ଆଦ୍ୟ ବାଲ୍ୟାବସ୍ଥା, ଗୋଟେ ହେଉଛି ଶେଷ ବାଲ୍ୟାବସ୍ଥା। ସେମିତି କୈଶୋର ଅବସ୍ଥାକୁ ମଧ୍ୟ ପ୍ରାକ୍ କୈଶୋର ଅବସ୍ଥା, ହେଉଛି କୈଶୋର ଅବସ୍ଥା। ତ ଆପଣମାନେ ଦେଖନ୍ତୁ, ଯଦି ଆମେ ଏଠୁ କ୍ଲିଅର ବୁଝିବା, ତ ବାଲ୍ୟାବସ୍ଥାର ଖାଲି ବାଲ୍ୟାବସ୍ଥା ଯଦି ପଚାରିବା, ଆପଣମାନେ କ୍ଲିଅର ଜାଣିଯାଆନ୍ତୁ 3ରୁ 10 12। ଆଉ ଆଦ୍ୟ ବାଲ୍ୟାବସ୍ଥା ବି କ୍ୱେଶ୍ଚିନ୍ ପଚାରୁଛି। ଆଦ୍ୟ ବାଲ୍ୟାବସ୍ଥା ବୋଲେ ଆମେ କହିବା କେତେ? 3ରୁ 6। ଆଦ୍ୟ ବାଲ୍ୟାବସ୍ଥା ବୋଲେ କେତେ କହିବା? 3ରୁ 6। ଶେଷ ବାଲ୍ୟାବସ୍ଥା ବୋଲି କହିବା 6ରୁ 12, ଆରାମସେ। କୈଶୋର ଅବସ୍ଥା ଯଦି ଖାଲି ପଚାରେ, 10ରୁ 19 ବା 10 12ରୁ 19। ଆଦ୍ୟ କୈଶୋର ଅବସ୍ଥା କହିବ 10 12ରୁ 13 14। ଆଉ କୈଶୋର ଅବସ୍ଥା କହିଲେ କେତେ ହେବ? 13 14ରୁ 19। ପରିଣତି ଅବସ୍ଥା ଯଦି ଆମେ ଦେଖିବା, 19ରୁ 60। 19ରୁ 60 ହେଉଛି ଆମର ପରିଣତି ଅବସ୍ଥା। ଆଉ ଆଦ୍ୟ ପରିଣତି ଅବସ୍ଥା ଯଦି ଦେଖିବା, 19ରୁ 40। ଆଉ ପରିଣତି ଅବସ୍ଥା ଯଦି ଦେଖିବା, 40ରୁ 60। କ୍ଲିଅର? ତାପରେ ବାର୍ଦ୍ଧକ୍ୟ ଅବସ୍ଥା ହେଉଛି 60ରୁ ମୃତ୍ୟୁ ପର୍ଯ୍ୟନ୍ତ। ତ ଫ୍ରେଣ୍ଡସ୍, ଆପଣମାନେ ଏଇଟାକୁ କ୍ଲିଅର କରିଦିଅନ୍ତୁ। ମୁଁ ନୋଟ୍ ମଧ୍ୟ ପ୍ରୋଭାଇଡ଼ କରିଦେବି, ସବୁ ଯାକି ହ୍ୟାଣ୍ଡ ରିଟେନ୍ ନୋଟ୍ ପ୍ରୋଭାଇଡ଼ କରିଦେବି। ଏଇଟା ଥିଲା ଫାଷ୍ଟ ଚାପ୍ଟର। ଆପଣ ଦେଖନ୍ତୁ, ସିଲାବସ୍ ଯାହା ବି ଅଛି, ସିଲାବସ୍ର ଆମେ କେତେ କଭର୍ କରିଛି, ମୁଁ ଆପଣଙ୍କୁ ମଧ୍ୟ ସେଇଟା କ୍ଲିଅର କରିଦେଉଛି। ସବୁଦିନର ସିଲାବସ୍ କେତେ କଭର୍ ହେଉଛି, ଆପଣଙ୍କୁ କ୍ଲିଅର କରିଦେଉଛି। ସିଲାବସ୍ ଦେଖିବା ଯଦି ଆମେ, ଦେଖନ୍ତୁ, ଆହୁରି ମଧ୍ୟ ଅଛି। ନିହାତି ପକ୍ଷେ ମଧ୍ୟ ଆମେ ମଧ୍ୟ ଜାଣିପାରିବା characteristic of physical, cognitive, social, emotional and moral development in childhood and early adolescence। ସେଇଟା ନେକ୍ସଟ କ୍ଲାସ୍ରେ ଆମେ କଣ୍ଟିନ୍ୟୁ କରିବା। ପୁରା ଗୋଟେ ଗୋଟେ କରିପାରିବା। ଶିକ୍ଷାର୍ଥୀର ବିକାଶର ବଂଶାନୁଗୁଣର ଗୁରୁତ୍ୱ କ'ଣ ଅଛି, ଯେଉଁଟାକି ଜଷ୍ଟ ଏଇନା ଆପଣମାନଙ୍କୁ କହୁଥିଲି। ପିଆଜେଟଙ୍କର ଯେଉଁଟା ଅଛି ଆମର ସେନ୍ସରି ମୋଟର ଷ୍ଟେଜ୍, ଫାଷ୍ଟକୁ କୁହାଯାଏ ସମ୍ବେଦୀକାରକ ପର୍ଯ୍ୟାୟ। ଆଉ ଗୋଟେ ଅଛି ପ୍ରି ଅପରେସନାଲ୍ ଷ୍ଟେଜ୍। କ୍ଲିଅର ଦେଖନ୍ତୁ, ପ୍ରି ଅପରେସନାଲ୍ ଷ୍ଟେଜ୍ ପିଆଜେଟଙ୍କର ଯେଉଁଟା ଅଛି ପ୍ରାକ୍ ସଂକାର୍ଯ୍ୟଧର୍ମୀ କାର୍ଯ୍ୟାଳୟ ପର୍ଯ୍ୟାୟ। ଆଉ ଗୋଟେ ଅଛି କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍, ସ୍ଥୂଳ ସଂକାର୍ଯ୍ୟଧର୍ମୀ କାର୍ଯ୍ୟାଳୟ, ଆଉ ଗୋଟେ ପର୍ଯ୍ୟାୟ। ଆଉ ଗୋଟେ ଅଛି ଫର୍ମାଲ୍ ଅପରେସନାଲ୍ ଷ୍ଟେଜ୍, ହେଉଛି ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ। ଏଜ୍ ମଧ୍ୟ ସେଇ ଗୁଡ଼ା ପୁରା କ୍ଲିଅର ରିଲେଟ୍ କରିଛି। ଦେଖନ୍ତୁ, 2ରୁ 0ରୁ 2, ଯେଉଁଟା ଆମେ ଶୈଶବ ଅବସ୍ଥା ନେଉଥିଲେ 0ରୁ 3, 2ରୁ 7 ରହିଥିଲା ଆମର ବାଲ୍ୟାବସ୍ଥା, ତାପରେ 7ରୁ 11 ଅଛି ତାପରେ ଅଛି 11 ଆଣ୍ଡ ଅଫ୍। ତ 2ରୁ 7 ହେଲେ ଦୁଇ ଯେଉଁଟା ଆମେ କ୍ଲିଅର୍ ନେଇଥିଲେ, ଆପଣମାନେ ଜାଣିପାରିବେ, ଆପଣଙ୍କୁ ପୁରା କ୍ଲିଅର୍ ଦେଇଦେଉଛି। ଯେଉଁଟା ଥିଲା 3ରୁ 10 12, ତାକୁ ଦୁଇଟା ପାର୍ଟ କରିଦେଇଛି ଆମର। 3ରୁ 10 12କୁ ଦୁଇଟା ପାର୍ଟ କରିଦେଇଛି। 10 12 ବୋଲେ 2ରୁ 11 ଯେଉଁଟା ପ୍ରାକ୍ ସଂକାର୍ଯ୍ୟଧର୍ମୀ ଆଉ ଗୋଟେ ସ୍ଥୂଳ ସଂକାର୍ଯ୍ୟଧର୍ମୀ, ଯାହା pre operational stage and concrete operational stage। Pre operational stage ଆଉ କଂକ୍ରିଟ୍ ଅପରେସନାଲ୍ ଷ୍ଟେଜ୍ ଅଛି, ସେଇଟା ହେଉଛି ଦୁଇଟା ଷ୍ଟେଜ୍ କରିଦେଇଛନ୍ତି କିଏ? ପିଆଜେଟ୍। ତ ଚାରିଟା ଆକୁ ରିଲେଟ୍ କରିକି, ଏଜ୍କୁ ରିଲେଟ୍ କରିକି ପିଆଜେଟ୍ କ'ଣ ଡିଭାଇଡ଼ କରିଛନ୍ତି, ସେଇଟା ମଧ୍ୟ କ୍ଲିଅର୍ ଡିସ୍କସନ୍ କରିବା। ତା ସହିତ ପୁରା ଡେସ୍କ୍ରିପସନ୍ ସହ ଡିସ୍କସନ୍ କରିବା। ଶିକ୍ଷାର୍ଥୀର ବିକାଶରେ ବଂଶାନୁଗୁଣର କ'ଣ, ପରିବେଶର କ'ଣ ପ୍ରଭାବ ରହିଛି, ବଂଶାନୁଗୁଣର ଗୁରୁତ୍ୱ କ'ଣ ରହିଛି, ପରିବେଶର ଗୁରୁତ୍ୱ କ'ଣ ରହିଛି, ଶିକ୍ଷାର୍ଥୀ ବିକାଶରେ ପରିବାର, ବିଦ୍ୟାଳୟ, ସାଙ୍ଗସାଥିମାନଙ୍କର କ'ଣ ପ୍ରଭାବ ରହିଛି, ଆଉ କୌଣସି ବିକଶନୀୟ କାର୍ଯ୍ୟ ଆସୁଥିବା ବା ବାଧା କ'ଣ ତାକୁ ସୃଷ୍ଟି କରୁଛି, ସେ ବିଷୟରେ ମଧ୍ୟ ନେକ୍ସଟ ଆମେ କଣ୍ଟିନ୍ୟୁ କରିବା। ତା ସହିତ ଚାପ୍ଟର ମଧ୍ୟ ଆଗକେ ବଢ଼ିବା। ଦେଖନ୍ତୁ, ଆମେ କେତେ କଭର୍ କଲେ ଆଜି ମଧ୍ୟ ଆପଣମାନେ ଜାଣିପାରିବେ। ଯେଉଁଟା ରହିଛି ଫାର୍ଷ୍ଟ ଚାପ୍ଟରର concept, principle and stage of child development। Already ଆମେ stage of child development discussion କରିଦେଲି। କ୍ୟାରେକ୍ଟରିଷ୍ଟିକ୍ ଜଷ୍ଟ ଆମେ ଜଷ୍ଟ କହୁଥିଲି, ତ କ୍ୟାରେକ୍ଟରିଷ୍ଟିକ୍ ଆମେ ନେକ୍ସଟ କଣ୍ଟିନ୍ୟୁ କରିବା। ନିହାତି ପକ୍ଷେ ଦୁଇଟା ତିନିଟା କ୍ଲାସ୍ ଲାଗିବ, 20-30 ମିନିଟ୍ର କ୍ଲାସ୍, ଯଦି ଆମେ ଛୋଟ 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 ଛୋଟ, କାହିଁକିନା ଲେଙ୍ଗଦି କରିଦେଲେ ଆପଣମାନେ ଜାଣନ୍ତୁ ନିହାତି ପକ୍ଷେ ଇଣ୍ଟରେଷ୍ଟ ଆସିବନି। ତ ନିହାତି ପକ୍ଷେ ଆମେ 30 ମିନିଟ୍ 30 ମିନିଟ୍ର କ୍ଲାସ୍ କରିବା, 30ରୁ 40 ମିନିଟ୍ ଭିତରେ କ୍ଲାସ୍ କରିବା। ଦୁଇ ତିନିଟା କ୍ଲାସ୍ ହଉ, ସବୁଦିନ ଗୋଟେ ଗୋଟେ କଭର୍ କଲେ ଆପଣ ଇଜିଲି, ମୋର ମତ ଯେତିକି କଭର୍ କରୁଛନ୍ତି ଭଲସେ କଭର୍ କରନ୍ତୁ, ଆରାମସେ ଭଲ ସ୍କୋର୍ କରିପାରିବେ। ତ ଆଜି ଆମେ ଯେଉଁଟା କ୍ଲିଅର୍ ମୁଁ ଆପଣଙ୍କୁ କହିଦେଉଛି, ଜାଣିପାରିବେ, concept, principle and stage of child development। ଯେଉଁ ଷ୍ଟେଜ୍ରେ ଆମେ କ୍ଲିଅର୍ ପଢ଼ିଲି, ଶୈଶବ ଅବସ୍ଥା, ବାଲ୍ୟାବସ୍ଥା ଆଉ କୈଶୋର ଅବସ୍ଥା, ପରିଣତି ଅବସ୍ଥା, ସେଇଟା କ୍ଲିଅର୍ କଭର୍ କଲେ। ତା ସହିତ ବୃଦ୍ଧି କ'ଣ, ବିକାଶ କ'ଣ। ଯେମିତି କୌଣସି ହାତର ବୃଦ୍ଧି ହେଉଛି ବୃଦ୍ଧି, ହାତର ଦୈର୍ଘ୍ୟର ବୃଦ୍ଧି ହେଉଛି ବୃଦ୍ଧି, ହାତର କାର୍ଯ୍ୟ କରିବାର କ୍ଷମତା, କାର୍ଯ୍ୟକୁଶଳତାର କ୍ଷମତା ହେଉଛି ବିକାଶ। ଏତିକି ଜାଣନ୍ତୁ। ବୃଦ୍ଧି ବିକାଶ ଭିତରେ ଫରକଟା ଜାଣିଲେ, ନିହାତି ପକ୍ଷେ ବୁଝିଗଲେ ଆପଣ ସବୁ କ୍ୱେଶ୍ଚିନ୍ ଆନ୍ସର୍ କରିପାରିବେ। ତା ସହିତ ଆମେ ମଧ୍ୟ କ୍ୱେଶ୍ଚିନ୍ ଯେତେବେଳେ ଚାପ୍ଟର ସରିବ, ଯେତେ ମ୍ୟାକ୍ସିମମ୍ କ୍ୱେଶ୍ଚିନ୍ ହେଇପାରିବ ପ୍ରତି ଚାପ୍ଟରରୁ କଭର୍ କରିବା। ତ ଫ୍ରେଣ୍ଡସ୍, ଏଇଭଳି ଥିଲା ଆମର, କଣ୍ଟିନ୍ୟୁ ଚାଲିବ କ୍ଲାସ୍। ଆପଣମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଆଉ ଟେଲିଗ୍ରାମ ଲିଙ୍କରେ ମଧ୍ୟ ଜଏନ୍ କରନ୍ତୁ। ଆଗକୁ ଏଇଭଳି କଣ୍ଟିନ୍ୟୁଅସଲି କ୍ଲାସ୍ ଚାଲିବ, ଥିଓରି ବେସ୍ କ୍ଲାସ୍, ପୁରା ଫୁଲି ଥିଓରି ବେସ୍ କ୍ଲାସ୍ ଚାଲିବ। ଆଉ ଥିଓରି ଯଦି ଆପଣ କଭର୍ କରିବେ, ନିଶ୍ଚିନ୍ତ ଆପଣ ମୋତେ କହିବାକୁ ପଡ଼ିବନି କ୍ୱେଶ୍ଚିନ୍ ଆନ୍ସର୍, ଆପଣ ନିଜେ କ୍ୱେଶ୍ଚିନ୍ ଆନ୍ସର୍ ସବୁ କରିଦେବେ। Thank you so much. Jay Jagannath.